ନିଜର ହୃଦୟ, ମନ ଏବଂ ଆତ୍ମାକୁ ଏପରିକି ଛୋଟ ଛୋଟ କାମରେ ଲଗେଇ ଦିଅ, ଏହା ହିଁ ସଫଳତାର ରହସ୍ୟ ଅଟେ। କିଛି ବି ଅସମ୍ଭବ ନୁହେଁ, ଅସମ୍ଭବ ଶବ୍ଦ ଭିତରେ ହିଁ ସମ୍ଭବ ଲୁଚି ରହିଛି। ଯଦି ତୁମ ପାଖେ ଏକ ସ୍ୱପ୍ନ ଅଛି, ତେବେ ତୁମକୁ ସେ ସ୍ୱପ୍ନକୁ ଜାବୁଡ଼ି ଧରି ରଖିବାକୁ ପଡ଼ିବ, କଦାପି ଯିବାକୁ ଦିଅନି। ଏକ ସୂକ୍ଷ୍ମ ବୀଜରୁ ଏକ ଶକ୍ତିଶାଳୀ ଶାଖାର ବୃଦ୍ଧି ଘଟିପାରେ। ମାଙ୍କଡ଼ ଘର ଭିତରକୁ ପଶିଲେ ଅଶୁଭ ହୋଇଥାଏ। ମଙ୍ଗଳବାର ଦିନ ବ୍ରାହ୍ମଣକୁ ହନୁମାନ ଚାଳିଶା ବହି ସହିତ ଦକ୍ଷିଣା ଦାନ କରିବା ଉଚିତ। ନିଜକୁ ନିଜେ ଠେଲ, କାରଣ ଅନ୍ୟ କେହି ତୁମ ପାଇଁ ଏହା କରିବେନି। ଝାଡ଼ୁକୁ ସବୁବେଳେ ଶୁଆଇ ରଖନ୍ତୁ ଏବଂ ଲୁଚେଇ ରଖନ୍ତୁ, ନହେଲେ ଏହା ଅମଙ୍ଗଳର କାରଣ ହୋଇଥାଏ। ଯଦି ଜଣେ ନାରୀକୁ ସରଳ ଭାଷାରେ ବର୍ଣ୍ଣନା କରିବାକୁ ମୋତେ କୁହାଯାଏ, ମୁଁ ତ କହିବି ନାରୀମାନେ ଧୂପକାଠି, ଯାହା ଭିତରେ ଅଗ୍ନି ଅଛି, ସହନଶୀଳତା ଅଛି, ନମ୍ରତା ଅଛି, ଯିଏ ନିଜକୁ ଧୀରେ ଧୀରେ ଜଳାଇ ସମାଜକୁ ଆଉ ନିଜ ପରିବାରକୁ ସୁଗନ୍ଧିତ କରିଥାନ୍ତି। ଗୋଟିଏ ଅପ୍ରିୟ ସତ କଥା, ସେହି ମଣିଷମାନଙ୍କର ଭ୍ୟାଲୁ କେବେ ବୁଝିବନି ଯାହା ପାଇଁ ଆପଣ ସବୁବେଳେ ଆଭେଲେବୁଲ୍ ଥିବେ। ଧନ ଥିଲେ ଦାରିଦ୍ର୍ୟର ଭୟ, ଜ୍ଞାନ ଥିଲେ ଅଜ୍ଞାନର ଭୟ, ସର୍ବୋପରି ଦେହ ଥିଲେ ମୃତ୍ୟୁର ଭୟ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବସ୍ୱ ତ୍ୟାଗ କରିଛି ତାହାର କୌଣସି ଭୟ ନାହିଁ। ମୁଁ ଚୁପ୍ ରହିଛି ତା ମାନେ ନୁହେଁ ମୁଁ ଦୋଷ କରିଛି। ବେଳେବେଳେ ସାଇଲେନ୍ସ ବି ବେଷ୍ଟ ଆନ୍ସର୍ ହୋଇଥାଏ। କେବଳ ଟାଇମ୍କୁ ଅପେକ୍ଷା କରିଛି। ଉତ୍ସାହ ଠାରୁ ବଳି ଅନ୍ୟ କୌଣସି ବଳ ନାହିଁ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାର କର୍ମ କରିବାରେ ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତାର ଦେଇଥାଏ। ପ୍ରେମ ଏକ ଅନନ୍ୟ ଅନୁଭବ, ଏହାର ଆକ୍ଷରିକ ବର୍ଣ୍ଣନା ସମ୍ଭବ ନୁହେଁ। ତେବେ କୁହାଯାଏ ଯେ ପ୍ରେମର ଅନୁଭବ ସମସ୍ତଙ୍କ ପାଇଁ ସମାନ। ମହୁ ଫେଣା ଘରେ କିମ୍ବା ବାଡ଼ିରେ ରହିଲେ ଶୁଭ। ପୂଜାରେ ତମ୍ବା ବାସନ ବ୍ୟବହାର କଲେ ଶୁଭ ଫଳ ମିଳିଥାଏ ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ବେଳେ ଆଙ୍ଗୁଳିରେ ତମ୍ବା ମୁଦିଥିଲେ ଶୁଭ ଫଳ ମିଳିଥାଏ। ଓଠ ତ ସମସ୍ତଙ୍କ ପାଇଁ କାନ୍ଦିଥାଏ, ହେଲେ ଆଖି ସମସ୍ତଙ୍କ ପାଇଁ କାନ୍ଦିପାରେନା। ଆଖି କେବଳ ତା ପାଇଁ କାନ୍ଦେ ଯାହାକୁ ଆମେ ଆମ ନିଜଠୁ ଅଧିକ ଭଲ ପାଆନ୍ତି। କୌଣସି କାମ ଛୋଟ କିମ୍ବା ବଡ଼ ନୁହେଁ, ବରଂ କାମ କରିବାର ପ୍ରଣାଳୀ ସ୍ୱଳ୍ପ କିମ୍ବା ଦୀର୍ଘସ୍ଥାୟୀ ହୋଇଥାଏ। ବ୍ୟକ୍ତି ବିଶେଷ ଉପରେ ନିର୍ଭର କରେ ତାହା କେତେ ଶୀଘ୍ର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବ। କୂଅରୁ ପାଣି ବାହାର କରୁଥିବା ଲୋକର ଧ୍ୟାନ ଈଶ୍ୱର ସ୍ମରଣ ପ୍ରତି ରହିବା ଉଚିତ। ପରମେଶ୍ୱର ମନୁଷ୍ୟମାନଙ୍କୁ ସମ୍ପଦ ଓ ବିପଦ ଦ୍ୱାରା ପରୀକ୍ଷା କରନ୍ତି। ସୃଷ୍ଟିର ନିୟମ ଅଛି, ଆପଣ ଯାହା ବାଣ୍ଟିବେ ତାହା ଆପଣଙ୍କ ପାଖରେ ଅଧିକ ହେବ। ଧନ ହେଉ ବା ଭୋଜନ, ମାନ ହେଉ ବା ଅପମାନ, ଘୃଣା ହେଉ ବା ଅପମାନ। ଘରେ ଆପଣ ଠାକୁର ପୂଜା କରୁଛନ୍ତି, ଯଦି ଆପଣ ଯୋଡ଼ାଏ ଶଙ୍ଖ ଠାକୁରଙ୍କ ପାଖରେ ରଖି ପୂଜା କରନ୍ତି, ତାହେଲେ ଘରର ବହୁତ ଶୁଭ ହୁଏ। ନିରନ୍ତର କାମ କରିଥିବା ବ୍ୟକ୍ତି ଯେ ସଫଳ ହୋଇଥାଏ, ଏ ଉଦାହରଣ ସମସ୍ତଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ, ବରଂ ନିଷ୍ଠାକୁ ଚାବି ମନେ କରି ଅଗ୍ରସର ହେବା ଉଚିତ। ଉତ୍ସାହ ହିଁ ସର୍ବଦା ସବୁ ପ୍ରକାରର କର୍ମ କରିବାର ପ୍ରବୃତ୍ତ କରିଥାଏ। ଜୀବ ଯେଉଁ ସବୁ କର୍ମ କରେ, ସେମାନଙ୍କୁ ଉତ୍ସାହ ହିଁ ସଫଳତା ଦେଇଥାଏ। ବିଫଳତାରେ ନ ହାରି ଆଗକୁ ବଢ଼ିଲେ ହିଁ ବିଜୟ ହୋଇପାରିବ। ଯେଉଁ ଜାଗାରେ ସମ୍ମାନ, ଜୀବିକା, ବାନ୍ଧବ ମିଳେ ନାହିଁ, ବିଦ୍ୟାର୍ଜନ ପାଇଁ କ୍ଷେତ୍ର ନାହିଁ, ସେଠାରେ ନିବାସ କରିବା ଉଚିତ ନୁହେଁ। ଘରେ ଯଦି ଅଭାବ ଲାଗି ରହୁଥାଏ, ଏକ ଛୋଟ ପିତ୍ତଳ ଢାଳରେ ଖୁଚୁରା ମୁଦ୍ରା ପୂର୍ଣ୍ଣ କରି ଘରର ପଶ୍ଚିମ ପାଖରେ ରଖି ମୁଣ୍ଡିଆ ମାରନ୍ତୁ। ଭିନ୍ନ ଭାବରେ କାମ କରିବାର ଶୈଳୀକୁ ଆପଣେଇବା ଉଚିତ। ଏଥିପାଇଁ ନିଜକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଆଦୌ ନାହିଁ।